ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ କୋଶଳା ଶାଗରେ ଗୋଟେ ତରକାରୀ କରିବା ବା ବେସର କରିବା। ଆଉ କୋଶଳା ଶାଗ ଏବେ ତ ବର୍ଷା ଦିନ ହେଲାଣି, ବଢ଼ିଆ ଫ୍ରେଶ୍ କୋଶଳା ଶାଗ ମିଳୁଛି। ଆପଣ କୋଶଳା ଶାଗ ଯଦି ଘରକୁ ଆଣୁଛନ୍ତି ନା, ନିଶ୍ଚୟ ଗୋଟେ କୋଶଳା ଶାଗରେ ଏମିତି ବେଶୀ ପରିବା ପକାଇବେନି, ଖାଲି ଆଳୁ, ବାଇଗଣ, ବଡ଼ି ପକାଇକି ନିଶ୍ଚୟ ଗୋଟେ ବେସର କରନ୍ତୁ। ଆଉ କରିକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଭାତ ହେଉ କିମ୍ବା ରୁଟି, ଆପଣ ସବୁଥିରେ ଏ ରେସିପିଟି ଆପଣ ଖାଇପାରିବେ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲ ମୁଁ ଦେଖନ୍ତୁ ଏଠି କୋଶଳା ଶାଗ ଆଣିଛି। ଆଉ ଶାଗ ତରକାରୀ କରିବେ ନା, ବିଲକୁଲ ବେଶୀ ଶାଗ ପକାଇବେନି, ଆପଣ ପରିବାକୁ ଚାହିଁକି କମ୍ ଶାଗ ପକାଇବେ। ମୁଁ ଏଠି 2 ବୁଡ଼ା ଶାଗ ନେଇଛି ଆଉ ବଢ଼ିଆ ଫ୍ରେଶ୍ ଶାଗ ହେଇଛି। ଆକୁ କ'ଣ କରିବେ, ଭଲ ଭାବରେ ବାଛି ବୁଛିକି ଭଲ ଭାବରେ ଧୋଇକି ତାକୁ ଆମେ କାଟିକି ନେଇ ଆସିବା। କାରଣ ଶାଗରେ ଆମେ ପୁରା ଚୁନ ଚୁନ କରିକି କାଟିକି ଆମେ ପକାଇବା ତରକାରୀରେ। ମୁଁ ସେଥିପାଇଁ ଭଲ ଭାବରେ ବାଛିଦେବା, ତାପରେ ଧୋଇକି ମୁଁ କାଟିକି ନେଇ ଆସୁଛି। କିନ୍ତୁ କ'ଣ କ'ଣ ପରିବା ଚାଲନ୍ତୁ ପକାଇବା ତା ଦେହରେ। କେବଳ ଆଳୁ ଆଉ ମାନେ ବାଇଗଣ ପକାଇବେ, ଆଉ କିଛି ବି ପକାଇବେନି। ବାଇଗଣକୁ ଏମିତି ଲମ୍ବା ଲମ୍ବା କରି ଛୋଟ ଛୋଟ କରି କାଟିଦେବେ। ତାପରେ ଆଳୁକୁ ବି ସେମିତି ପୁରା ଯେମିତି ଆପଣ ଆଳୁ ଭାଜୁଛନ୍ତି ଯେଉଁ ଟାଇପ୍ର, ସେଇ ସାଇଜ୍ର ଆଳୁକୁ କାଟିଦେବେ। ମୁଁ ଏଠି ଯୋଡ଼େ ଆଳୁ, ଗୋଟେ ବାଇଗଣ ନେଇଛି। ଆଉ ଶାଗକୁ ଦେଖନ୍ତୁ, ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ଆମେ ବର୍ତ୍ତମାନ ରଖିବା। ତା ଦେହରେ ମସଲା ଚାଲନ୍ତୁ ଆମେ କ'ଣ କ'ଣ ଦେବା ଏଥର। ତା ଦେହରେ ଦେଖନ୍ତୁ ମୁଁ 2ଟା ସୋରିଷ ଦେଇଛି, 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଟିକେ ରସୁଣର ଭାଗ ଟିକେ ଅଧିକା ଦେବେ। ରସୁଣର ଭାଗ ଟିକେ ଅଧିକା ହେଲେ କ'ଣ ନା ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ପେଷ୍ଟ ବନେଇକି ନେଇ ଆସିବା ଚାଲନ୍ତୁ। ଏଠି ଦେଖନ୍ତୁ, ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ଆକୁ ଆମେ ସାଇଡ଼୍ କରିବା। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ୟାନ୍ ବସେଇବା। ପ୍ୟାନ୍ଟା ଆମର ଟିକେ ତାତିଲା ପରେ କଡ଼େଇରେ 2 ଚାମଚ ତେଲ ପକାଇବା। ତେଲଟା ଆମର ତାତିଲା ପରେ ବଡ଼ିକି ପକାଇବା। ବଡ଼ିଟା ଟିକେ ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ଜିରା ଆଉ ସୋରିଷ ଫୁଟେଇବା। 1 ଚାମଚ ଗୋଟେ ଜିରା ସୋରିଷ 1 ଚାମଚ ଫୁଟେଇ ଦେଉଛି। ଆମର ଫୁଟିଲା ପରେ ଆମେ ପିଆଜ, ଗୋଟେ ପିଆଜ କଟା ହେବା ପିଆଜ ଛୋଟ ଛୋଟ କରି ଲମ୍ବା ଲମ୍ବା କରିକି କାଟିଥିଲି, ଆମେ ପିଆଜକୁ ପକାଇବା। ସେ ବଡ଼ି ଦେହରେ କ'ଣ କରିବା, ଆମେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ପିଆଜଟା ଆମେ ଆଳୁ ଯେଉଁ ବାଇଗଣକୁ ରଖିଥିଲେ ସେ ଆଳୁ ବାଇଗଣକୁ ପକାଇବା। ଆଉ ବହୁତ ସହଜ ଉପାୟରେ ପୁରା 5-10 ମିନିଟ୍ ଭିତରେ ନା ଏ ତରକାରୀଟି ପୁରା ରେଡ଼ି ହେଇଯିବ। ଆଉ ନିଶ୍ଚୟ କରିକି ଖାଆନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ବାଇଗଣ ଆଳୁକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିଗଲା ପରେ ତା ଦେହରେ ଆମେ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ପକାଇବା। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଏଠି ପକାଇବା। ଅଧ ଚାମଚ ମୁଁ ଏଠି ଲୁଣ ପକାଉଛି, ଏକାବେଳେ ପକାଇଦେବେ ଆଉ ପଛରେ ପକାଇବେନି। ପରିବା ଭାଜି ହେଲା ବେଳେ ଲୁଣ ଆଉ ହଳଦୀକି ପକାଇଦେବେ। ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମସଲା ଯେଉଁ ବାଟିଥିଲେ ନା, ମସଲା ପରିବାକୁ ଚାହିଁକି ଆମେ ମସଲା ଦେବା। ବେଶୀ ମସଲା ଦେଲେ ଭଲ ଲାଗିବନି, ଯେତିକି ଆମର ଦରକାର ଆବଶ୍ୟକ ସେତିକି ଦେବା। ମୁଁ ଏଠି 3-4 ଚାମଚ ଖଣ୍ଡେ ସୋରିଷ ମସଲା ଦେଇଦେଉଛି। ତା ଦେହରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆମେ ଲଙ୍କା ଯେହେତୁ ବାଟି ନଥିଲେ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ସେ ମସଲା ଦେହରେ ମିଶାଇ ଦେବା। ଟିକେ ଆମର କଷି ହେଇଗଲା ପରେ କ'ଣ ସୋରିଷ ମସଲା, ଆମେ ସୋରିଷ ମସଲାକୁ ତ ବେଶୀ ବି କଷିବାନି, ଟିକେ 2-3 ସେକେଣ୍ଡ ଖଣ୍ଡେ ଭଲ ଭାବରେ କଷି ହେଇଗଲା ପରେ ଆମେ କ'ଣ କରିବା ନା ତା ଦେହରେ ଆମେ ପାଣି ଦେବା। ଆମର ମସଲା ଦେଖନ୍ତୁ ପୁରା କଷି ହେଇଗଲାଣି। ଆମେ ତା ଦେହରେ ଏଠି ପାଣି ଆମେ ଦେଇଦେବା। ମାନେ ଛୋଟ ଗ୍ଲାସ୍ ଯଦି ଆପଣ ଥିବ ମାନେ ଦେଢ଼ ଗ୍ଲାସ୍ ପକାନ୍ତୁ, ଯଦି ବଡ଼ ଗ୍ଲାସ୍ରେ ଦେଉଛନ୍ତି ତାହେଲେ 1 ଗ୍ଲାସ୍ ପାଣି ପକାନ୍ତୁ। ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ତାକୁ କ'ଣ କରିବା, ଭଲ ଭାବରେ ପରିବା ଦେହରେ ମିଶାଇଦେବା। ତାକୁ ମିଶାଇ ଦେଲା ପରେ ଆମେ କିଛି ସମୟ ପାଇଁ ତାକୁ କ'ଣ କରିବା ନା ତରକାରୀଟା ଟିକେ ଘୋଡ଼େଇ ଦେଲେ କ'ଣ ହେବ ନା ଟିକେ ଫୁଟିବ। ଟିକେ ତରକାରୀଟା ଆମର ଫୁଟିଲେ, କାରଣ ଆମେ ତ ବହୁତ ପରିବାକୁ ବହୁତ ସରୁ ସରୁ କରି କାଟିଥିଲେ, 2-3 ଫୁଟଣରେ ବଢ଼ିଆ ସିଝିଯିବ। ମୁଁ ଏଠି ଦେଖନ୍ତୁ କାଢ଼ିକି ଦେଖାଉଛି, ଆମର ଫୁଟିଗଲାଣି। ତା ଦେହରେ ଆମେ ଗୋଟେ ଟମାଟୋ କାଟିକି ଆମେ ପକାଇବା। ଟମାଟୋକୁ ପକାଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ଟିକେ ଆମର ଟମାଟୋ ଟିକେ ସିଝିଗଲା ପରେ ଆମେ କ'ଣ କରିବା, ଯେଉଁ କଟା ହେଇଥିବା ଶାଗକୁ ଆମେ ଏତିକି ଭଳିଆ ଦେଇଦେବା। ଚାଲନ୍ତୁ ଟିକେ କଟା ହେଇଥିବା ଶାଗକୁ ପକାଇଦେବା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଳୁ ଆଉ ବାଇଗଣ ବଡ଼ି ଶାଗ ରାଇ ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ ଗୋଟେ ମାନେ ସବସ୍କ୍ରାଇବ୍ ଆପଣ ଏଇ ଚ୍ୟାନେଲକୁ କରିନିଅନ୍ତୁ। ଆମେ ସେ ଶାଗକୁ କ'ଣ କରିବା ନା ଭଲ ଭାବରେ ତରକାରୀ ଦେହରେ ମିଶାଇଦେବା, କାରଣ ଶାଗ ତ ଗୋଟେ ସେକେଣ୍ଡରେ ସିଝିଯିବ। ଟିକେ ଆମେ ତାକୁ 2-3 ଫୁଟଣ ଖଣ୍ଡେ ଫୁଟେଇଦେବା। ଶାଗକୁ ପକାଇ ସାରିଲା ପରେ ଆମ ଶାଗ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଭାତ ହେଉ ରୁଟି ହେଉ, ଆପଣ ଶାଗ ତରକାରୀ ବହୁତ ଖାଇବେ, ତା ଟେଷ୍ଟ ବି ବହୁତ ବଢ଼ିଆ, ବାସ୍ନା ବି ଆପଣ କଲେ ଜାଣିବେ ତରକାରୀର ସ୍ୱାଦ କେତେ ବହୁତ ମାନେ କେତେ ବଢ଼ିଆ ଲାଗୁଛି, ତା ଟେଷ୍ଟ ଲାଗୁଛି। ଆପଣ ନିଶ୍ଚୟ ଶାଗ ରେସିପିଟି ଆପଣ ନିଶ୍ଚୟ କରନ୍ତୁ। ଆଉ ଶାଗ ଦେଖିବାକୁ ଯେମିତି ଦେଖାଯାଉଛି ନା, ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଶାଗ ରାଇ କରି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।